ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର 6 ତାରିଖ, ଶନିବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବରଟି ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜି ପୁରା ଦିନର ଖବର। ଶିକ୍ଷକଙ୍କୁ ଗୁରୁ ଦିବସରେ ଭେଟି। ଓଡ଼ିଶା ସରକାର 13,000ରୁ ଅଧିକ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକଙ୍କୁ ଦେଲେ ନିୟମିତ। ତେବେ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର 2025ରେ ନିଯୁକ୍ତି ହୋଇଥିବା 13,000ରୁ ଅଧିକ ସ୍କିମାଟିକ୍ ଶିକ୍ଷକଙ୍କୁ ନିୟମିତ କରିଛନ୍ତି। ଓଡ଼ିଶା ଜୁନିୟର ଶିକ୍ଷକ ସଂଘ ଏକ ପ୍ରତିନିଧି ଦଳ ଗତକାଲି ରାଜ୍ୟ ଅତିଥି ଭବନରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ରାଜ୍ୟର 13,000ରୁ ଅଧିକ ସ୍କିମାଟିକ୍ ଜୁନିୟର ଶିକ୍ଷକଙ୍କୁ ନିୟମିତ ଶିକ୍ଷକ ଭାବରେ ନିଯୁକ୍ତି ଘୋଷଣା କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ସରକାରୀ କାର୍ଯ୍ୟାଳୟରେ ବିଏସ୍ଏନ୍ଏଲ୍ ନେଟୱାର୍କ ସେବା ହେବ ବାଧ୍ୟତାମୂଳକ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା ସରକାରଙ୍କର ତତ୍ପରତା। ତେବେ ଭାରତ ସଞ୍ଚାର ନିଗମ ଲିମିଟେଡର ଗୌରବମୟ ଯୁଗକୁ ଫେରାଇ ଆଣିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। କାହିଁକି ଏହା ସମସ୍ତ ସରକାରୀ ପ୍ରତିଷ୍ଠାନ ଦ୍ୱାରା ଇଣ୍ଟରନେଟ୍, ବ୍ରଡବ୍ୟାଣ୍ଡ, ଲ୍ୟାଣ୍ଡଲାଇନ୍ ପାଇଁ ବିଏସ୍ଏନ୍ଏଲ୍ ବା ଏମଟିଏନ୍ଏଲ୍ ନେଟୱାର୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ପାର୍ବଣ ପୂର୍ବରୁ ଅବକାରୀ ବିଭାଗଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ, 4 ଦିନରେ 511 ଜଣ ଗିରଫ ହୋଇଛନ୍ତି। ତେବେ ପାର୍ବଣ ପୂର୍ବରୁ ବଡ଼ କାର୍ଯ୍ୟାନୁଷ୍ଠାନ, 4 ଦିନରେ 511 ଜଣ ଗିରଫ। 902 ମାମଲାରେ 511 ଜଣଙ୍କୁ ଗିରଫ କରି 3,51,000 କୋଟି ଟଙ୍କା ଜବତ କରିଛି ରାଜ୍ୟ ଅବକାରୀ ବିଭାଗ। ଡ୍ରଗ୍ସ ନେଟୱାର୍କକୁ ମୂଳପୋଛ କରିବାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିଛି ଅବକାରୀ ବିଭାଗ। ଓଡ଼ିଶା ଅବକାରୀ ବିଭାଗ ନିଶାଦ୍ରବ୍ୟ ଉପରେ ରାଜ୍ୟବ୍ୟାପୀ ଏକ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ସେପ୍ଟେମ୍ବର 1 ତାରିଖରୁ 4 ତାରିଖ ମଧ୍ୟରେ 902ଟି ମାମଲା ଚିହ୍ନଟ କରାଯାଇଥିବା ବେଳେ 511 ଜଣଙ୍କୁ ଗିରଫ କରିଛି ଏନଫୋର୍ସମେଣ୍ଟ ଟିମ୍। ଏହି ଅଭିଯାନରେ 29ଟି ଏନଡିପିଏସ୍ ମାମଲା ଅନ୍ତର୍ଭୁକ୍ତ ରହିଛି। ଏଥିରେ 320 କିଲୋଗ୍ରାମ ଗଞ୍ଜେଇ ଏବଂ 560 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ରାଜ୍ୟ ସରକାର 44,433 ଶିକ୍ଷକ ନିଯୁକ୍ତି କରିବେ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଆଗାମୀ ଦିନରେ ରାଜ୍ୟ ସରକାର 44,433 ଶିକ୍ଷକ ନିଯୁକ୍ତି ଦେବାକୁ ଯାଉଛନ୍ତି। ସେହିପରି ପ୍ରତିବର୍ଷ 15,000 ଶିକ୍ଷକ ନିଯୁକ୍ତି କରିବା ପାଇଁ ବି ନିଷ୍ପତ୍ତି ନେଇଛନ୍ତି। ଶିକ୍ଷକ ଅଭାବର ସମାଧାନ ହେବ। ଭତ୍ତା ପାଇବା ପାଇଁ ବୟସ ଜାଲିଆତି କରୁଥିବା ଲୋକଙ୍କ ଉପରେ ଖୁବ୍ ଶୀଘ୍ର ନିଆଯିବ କାର୍ଯ୍ୟାନୁଷ୍ଠାନ। ଯେଉଁମାନେ 3500 ଟଙ୍କା ପାଇବା ପାଇଁ ବୟସକୁ ଜାଲିଆତି କରୁଛନ୍ତି, ତାହା ଉପରେ ବିଭାଗ ତର୍ଜମା କରୁଛି। ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଖବର, ଶାରଦୀୟ ଦୁର୍ଗା ପୂଜା, ହାଇକୋର୍ଟ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଏସ୍ଓପି ଜାରି କଲା କଟକ ଜିଲ୍ଲା ପ୍ରଶାସନ। ଶାରଦୀୟ ପୂଜା ମଣ୍ଡପ ଓ ଗେଟ୍ ଅନୁମତି ପାଇଁ କଟକ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛି କଟକ ଜିଲ୍ଲା ପ୍ରଶାସନ। ଗତକାଲିଠାରୁ 3 ଦିନ ପର୍ଯ୍ୟନ୍ତ ମଣ୍ଡପ ଓ ଗେଟ୍ ପାଇଁ ଆବେଦନ କରିବେ ସମସ୍ତ ପୂଜା ମଣ୍ଡପ। ବାରବାଟୀ ପ୍ୟାଲେସରେ ଖୋଲାଯାଇଛି ସିଙ୍ଗଲ ୱିଣ୍ଡୋ ସେଲ୍। କଟକ ଉପଜିଲ୍ଲାପାଳ ଏହାର ଇନଚାର୍ଜ ଅଛନ୍ତି। ପୂଜା ମଣ୍ଡପ ଓ ଗେଟ୍ ପାଇଁ ପ୍ରଥମେ ଦିଆଯିବ ପ୍ରୋଭିଜନାଲ ଅନୁମତି। 22 ତାରିଖ ଭିତରେ ଗେଟ୍ ଓ ମଣ୍ଡପ ତଦାରଖ କରିବେ ଜିଲ୍ଲା ପ୍ରଶାସନ କମିଟି। ଏହାପରେ ଚୂଡ଼ାନ୍ତ ଏନ୍ଓସି ପ୍ରଦାନ କରିବେ ପ୍ରଶାସନ। ଗେଟ୍ ଭାଙ୍ଗିବା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ସୀମା ଦିଆଯିବ। ଖବର, ରାଜ୍ୟରେ ଗଡ଼ିବ 600 ଇ ବସ୍, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କର ବଡ଼ ସୂଚନା। ବର୍ତ୍ତମାନ ରାଜ୍ୟରେ ଗଡ଼ିବାକୁ ଯାଉଛି 600 ଇ ବସ୍। ଏନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଜାରି କରିଛନ୍ତି। ସେ କହିଛନ୍ତି ଯେ ପରିବେଶ ସୁରକ୍ଷା ପାଇଁ ଆଗକୁ ଇ ବସ୍କୁ ଅଧିକ ପ୍ରଚଳନ କରିବାକୁ ସରକାର ଯୋଜନା କରୁଛନ୍ତି। ରାଜ୍ୟରେ 1000 ଇ ବସ୍ର ଆବଶ୍ୟକତା ରହିଛି। ଆଗକୁ ରାଜ୍ୟ ସରକାର 200 ଇ ବସ୍ ଆଣିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ସହ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାକୁ 400 ଇ ବସ୍ ପ୍ରଦାନ କରିବେ। ମୋଟ 600 ଇ ବସ୍ ଜନତାଙ୍କ ସେବାରେ ଲାଗିବ। ପରବର୍ତ୍ତୀ ଖବର, 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ବହିବ ପବନ। ବର୍ଷାକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶା ଉପରୁ ଦୂରେଇ ଯାଇଛି ଲଘୁଚାପ କ୍ଷେତ୍ର। ଫଳରେ ଗତକାଲିଠାରୁ ରାଜ୍ୟରେ ବର୍ଷାର ପ୍ରଭାବ କମିଯାଇଛି ବୋଲି ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ଯେହେତୁ ଓଡ଼ିଶା ଉପରୁ ଲଘୁଚାପ କ୍ଷେତ୍ର ଦୂରେଇ ଯାଇଛି, ତେଣୁ ରାଜ୍ୟରେ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ। ଯାହା ଅନୁମାନ କରାଯାଉଛି, କିଛି କିଛି ସ୍ଥାନରେ ଝଡ଼ ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ପବନ ବହିବା ନେଇ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି ବେଗ 30ରୁ 40 କିଲୋମିଟର ରହିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଗୋଟିଏ ବୋର୍ଡରେ ଚାଲିବ ପ୍ରଥମରୁ ଦ୍ୱାଦଶ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ସ୍କୁଲ ପାଇଁ ପାଠ୍ୟ ଖସଡ଼ା 2025 ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଢ଼ିବା ଗଢ଼ିବା ଓଡ଼ିଶା ଅଭିଯାନ ହେଲା ଶୁଭାରମ୍ଭ। ସେପ୍ଟେମ୍ବର 2025ରୁ ମାର୍ଚ୍ଚ 2026 ଯାଏଁ ଏହି ଅଭିଯାନ ଚାଲିବ। ପିଲାଙ୍କୁ ମାତୃଭାଷାରେ ଦକ୍ଷ କରିବା ଏହାର ଲକ୍ଷ୍ୟ। ଏଣିକି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ବୋର୍ଡରେ ଚାଲିବ। ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମିଶି ଗୋଟିଏ ବୋର୍ଡ ହେବ। ଛାତ୍ର ଓ ଶିକ୍ଷକଙ୍କର ଯାହା ସମସ୍ୟା ଥିବ, ତାକୁ ସମାଧାନ କରିବ ଏହି ବୋର୍ଡ। ପରବର୍ତ୍ତୀ ଖବର, ସତର୍କ ରୁହନ୍ତୁ ତଳିଆ ଅଞ୍ଚଳବାସୀ, ଖୋଲିଲା ହୀରାକୁଦ ଗେଟ୍, ମାଡ଼ି ଆସିବ ବନ୍ୟା ପାଣି। ସତର୍କ ରହିବାକୁ ଦିଆଗଲା ପରାମର୍ଶ। ଖୁବ୍ ଶୀଘ୍ର ଉଚ୍ଚ ସ୍ଥାନ ଦେଖି ସ୍ଥାନାନ୍ତରିତ ହୋଇଯିବା ପାଇଁ ପରାମର୍ଶ। ହୀରାକୁଦ ଜଳଭଣ୍ଡାରରେ ଏକାଥରକେ 14ଟି ଗେଟ୍ ଖୋଲିଲା। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି କ୍ୟୁସେକ୍ ପାଣି। ବଢ଼ିପାରେ ନଦୀ, ତେଣୁ ବନ୍ୟା ଆଶଙ୍କା ଥିବାରୁ ଏବେଠାରୁ କରାଗଲାଣି ସତର୍କ। ବିଶେଷ କରି ବନ୍ୟା ହେଲେ ତଳିଆ ଅଞ୍ଚଳ ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ମହାନଦୀରେ 2.5 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେବା ଆଶଙ୍କା ରହିଛି। ତେଣୁ 10ଟି ଜିଲ୍ଲା ପାଇଁ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ସ୍ଥଗିତ। ସେପ୍ଟେମ୍ବର 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ସ୍ଥଗିତ ରଖାଯାଇଛି। ଏହି ଦିନ ଅଭିଯୋଗ ଶୁଣାଣି ପାଇଁ ଅନଲାଇନ ପଞ୍ଜୀକରଣ କରିଥିବା ଜନସାଧାରଣ ଆପତ୍ତି ଅଭିଯୋଗ ପରିବର୍ତ୍ତନ ଶୁଣାଣିରେ ଶିବିରରେ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ, ପିଲାଙ୍କ ସହ ମିଶି ଶିକ୍ଷକମାନେ ଖାଆନ୍ତୁ ମଧ୍ୟାହ୍ନ ଭୋଜନ। ସରକାରୀ ସ୍କୁଲରେ ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ହାଇଦ୍ରାବାଦର ଶିକ୍ଷକ ଦିବସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି। ରେଡ୍ଡି କହିଛନ୍ତି ଯେ ସରକାରୀ ସ୍କୁଲରେ ଖାଦ୍ୟ ଖରାପ ହେବାର ଅନେକ ଘଟଣା ଘଟେ। ସରକାର ଖାଦ୍ୟ ଓ ଅନ୍ୟାନ୍ୟ ମୌଳିକ ଆବଶ୍ୟକତା ପାଇଁ ପାଣ୍ଠି ବୃଦ୍ଧି କରୁଛନ୍ତି, କିନ୍ତୁ ଏଭଳି ଘଟଣାରେ ସେ ଦୁଃଖିତ ହୁଅନ୍ତି। ରେଡ୍ଡି ଆହୁରି ମଧ୍ୟ କହିଛନ୍ତି ଯେ ସ୍କୁଲ ପରିଦର୍ଶନ କରିବେ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଖାଦ୍ୟ ଖାଇବେ। ଯଦି ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କ ସହିତ ଖାଦ୍ୟ ଖାଇବେ, ତେବେ ଏହା ଖାଦ୍ୟ ପ୍ରସ୍ତୁତିର ଉପଯୁକ୍ତ ମାନ ବଜାୟ ରଖିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ଡବଲ ଉପହାର। ଗୁରୁ ଦିବସରେ ମୁଖ୍ୟମନ୍ତ୍ରୀ ଗୋଟିଏ ନୁହେଁ, ଟିଚରଙ୍କୁ ଦେଲେ ଦୁଇଟି ଦକ୍ଷିଣା। ତେବେ ଶିକ୍ଷକଙ୍କୁ ଶିକ୍ଷକ ଦିବସରେ ବଡ଼ ଉପହାର ଦିଆଯାଇଛି। ଏଣିକି ଦେହ ଖରାପ ହେଲେ ମିଳିବ ମାଗଣା ଚିକିତ୍ସା। ବର୍ତ୍ତମାନ ଶିକ୍ଷକଙ୍କୁ କ୍ୟାସଲେସ୍ ଚିକିତ୍ସାର ସୁବିଧା ମିଳିବ। ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଓ ଅନୁମୋଦନ ପ୍ରାପ୍ତ ବିଦ୍ୟାଳୟ ସମସ୍ତ ଶିକ୍ଷକଙ୍କୁ ଏହି ସୁବିଧା ମିଳିବ। କ୍ୟାସଲେସ୍ର ଶିକ୍ଷା ମିତ୍ର, ପ୍ରଶାସକ ଏବଂ ରୋଷିଆମାନଙ୍କୁ ମଧ୍ୟ ନଗଦହୀନ ଯୋଜନା ସହିତ ଯୋଡ଼ାଯିବ। ଏହି ଘୋଷଣା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶିକ୍ଷକ ଦିବସରେ ଶିକ୍ଷକମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଖବର, ବିଏଡ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। 3 ବର୍ଷରେ ନିଯୁକ୍ତ ହେବ 45,000 ରେଗୁଲାର ଶିକ୍ଷକ। ରାଜ୍ୟରେ ଅଭାବ ପଡ଼ିବେନି ସାର୍। ତେବେ ରାଜ୍ୟସ୍ତରୀୟ ଗୁରୁ ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଆଗାମୀ 3 ବର୍ଷରେ ପ୍ରାୟ 45,000 ଶିକ୍ଷକ ପଦବୀ ପୂରଣ କରିବେ ରାଜ୍ୟ ସରକାର। ଚୁକ୍ତିଭିତ୍ତିକ ନୁହେଁ, ବରଂ ରେଗୁଲାର ଭିତ୍ତିକ ଶିକ୍ଷକମାନଙ୍କୁ ନିଯୁକ୍ତି କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ବିଏଡ୍ ପାଠ୍ୟକ୍ରମ ପଢୁଥିବା କିମ୍ବା ପଢିସାରିଥିବା ପିଲାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଉତ୍ସାହ ହେବ ନିଶ୍ଚୟ। ଅନୁସାରେ ପ୍ରତିବର୍ଷରେ ରାଜ୍ୟରେ 15,000 ଶିକ୍ଷକ ନିଯୁକ୍ତି ପାଇବେ। ଏହି କ୍ରମରେ 3 ବର୍ଷରେ 45,000 ଶିକ୍ଷକଙ୍କୁ ନିଯୁକ୍ତି ଦେବେ ସରକାର। ଖବର, ଧାଡ଼ି ଦର୍ଶନକୁ ଅଡୁଆ ଭକ୍ତଙ୍କ ଭିଡ଼ ବଢ଼ିଲା, ଦର୍ଶନରୁ ବଞ୍ଚିତ ହେବାର ଆଶଙ୍କା। ଶ୍ରୀମନ୍ଦିର ପ୍ରଶାସନ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ହେଲେ ବିବାଦ ପିଛା ଛାଡୁନି। ଏହାରି ଭିତରେ ଦର୍ଶନରେ ଶୃଙ୍ଖଳା ଆଣିବା ପାଇଁ ସରକାର ଏହି ବ୍ୟବସ୍ଥା ପରିଚାଳନା କମିଟି ମୋହର ମାରିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବା ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଲାଗୁ ହେଲେ ବହୁ ଭକ୍ତ ଦର୍ଶନରୁ ବଞ୍ଚିତ ହେବାର ଆଶଙ୍କା ଦେଖାଦେଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଆରମ୍ଭ ହେବାକୁ ଥିବା ବ୍ୟବସ୍ଥା ଦର୍ଶନରେ ବିଭ୍ରାଟ ସୃଷ୍ଟି କରିପାରେ। ପୂର୍ବରୁ ହୋଇଥିବା ଧାଡ଼ି ଦର୍ଶନରେ ଡ୍ରୋମର ତଥ୍ୟ କହୁଛି ଯେ ଥରକେ ସର୍ବାଧିକ 200 ଲୋକ ଦର୍ଶନ କରିପାରିବେ। ରିପୋର୍ଟ କହୁଛି କି ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ 70,000 ଭକ୍ତ ଆସନ୍ତି। ସପ୍ତାହରେ ଏହି ସଂଖ୍ୟା ଲକ୍ଷେ ଛୁଉଁଛି। କାର୍ତ୍ତିକ ପୂର୍ଣ୍ଣିମା, ପଞ୍ଚୁକ, ନୂଆବର୍ଷ ଭଳି ସ୍ୱତନ୍ତ୍ର ଦିନରେ ଭକ୍ତଙ୍କ ସଂଖ୍ୟା 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଥାଏ। ତେଣୁ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ସମସ୍ତଙ୍କୁ ଦର୍ଶନ କରିବା ଏକ ପ୍ରକାର ଅସମ୍ଭବ। ପରବର୍ତ୍ତୀ ଖବର, ରେଳ ଷ୍ଟେସନ ଜଗିବେ ଅଧିକାରୀ, ରୋକିବେ ଦାଦନ ଚାଲାଣ, ଶ୍ରମ ବିଭାଗର କଡ଼ା ନିର୍ଦ୍ଦେଶ। ତେବେ ନୂଆଖାଇ ପାଳିବା ପାଇଁ ନିଜ ନିଜ ଗାଁକୁ ଫେରିଥିଲେ ଦାଦନ ଶ୍ରମିକ। ଉତ୍ସବ ସରିଗଲା, କାମଧନ୍ଦା ଓ ରୋଜଗାର ପାଇଁ ପୁଣି ଅନ୍ୟ ରାଜ୍ୟକୁ ଫେରିଯିବେ। ଏଥିପାଇଁ ଶ୍ରମିକଙ୍କୁ ଆଗୁଆ ବଇନା ଦେଲେଣି ଦଲାଲ। କିଛି ଫେରିଗଲେଣି, ଆଉ କିଛି ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଠିକ୍ ଏତିକି ବେଳେ ସରକାରଙ୍କର ନିଦ ଭାଙ୍ଗିଛି। ଦାଦନ ଚାଲାଣ ରୋକିବା ପାଇଁ ଶ୍ରମ ବିଭାଗ ତତ୍ପରତା ଦେଖା। ଷ୍ଟେସନ ଜଗିବାକୁ ଶ୍ରମ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ। ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ରେ ଦାଦନ ଚାଲାଣ ହେଉଥିବା ନଜରକୁ ଆସିଛି। ନୂଆପଡ଼ା ଓ ଖରିଆର ଷ୍ଟେସନରୁ ବି ଶ୍ରମିକ ବାହାର ରାଜ୍ୟକୁ ଯାଉଥିବା କଥା ଜଣାପଡ଼ିଛି। ଦଲାଲଙ୍କ ଉପରେ ନଜର ରଖିବାକୁ ଜିଲ୍ଲା ପ୍ରଶାସନ, ପୁଲିସ ଓ ରେଳ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ଦଲାଲଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ତାଗିଦ କରାଯାଇଛି। ପରବର୍ତ୍ତୀ ଖବର, ପଶ୍ଚାତାପ କରୁଛି କି ଆମେରିକା?
ଚୀନ ପାଖରେ ଭାରତ ଓ ରୁଷକୁ ଦେଖି ବିଚଳିତ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବିସ୍ଫୋରକ ବୟାନ। ଟ୍ରମ୍ପ କହିଛନ୍ତି, ଭାରତ ଓ ରୁଷ ବିପଦପୂର୍ଣ୍ଣ ଚୀନ ହାତରେ ପଡ଼ିଯାଇଛି। ଆମେ ଦୁଇ ଦେଶକୁ ହରାଇ ଦେବା ପାଇଁ ମନେ ହେଉଛି। ଚୀନର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଚୀନର ପ୍ରଧାନମନ୍ତ୍ରୀ ସି ଜିନପିଙ୍ଗଙ୍କୁ ଏକାଠି ହେବା ପରେ ଟ୍ରମ୍ପ ଏପରି କହିଛନ୍ତି। ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହେଉ ବୋଲି ସାମାଜିକ ଗଣମାଧ୍ୟମ ଲେଖିଛନ୍ତି ଟ୍ରମ୍ପ। ପରବର୍ତ୍ତୀ ଖବର, ମୁମ୍ବାଇ ପୋଲିସର ହ୍ୱାଟ୍ସଆପ୍ ନମ୍ବରକୁ ଆସିଲା ଧମକପୂର୍ଣ୍ଣ ମେସେଜ। 34ଟି ସ୍ଥାନରେ ଆରଡିଏକ୍ସ ଲଗାଇ ସହରକୁ ଉଡ଼ାଇ ଦେବାକୁ ଧମକ। ଆତଙ୍କବାଦୀଙ୍କ ଟାର୍ଗେଟରେ ମୁମ୍ବାଇ। ଭାରତରେ ଅନୁପ୍ରବେଶ କରିଛନ୍ତି 14 ପାକିସ୍ତାନୀ ଆତଙ୍କବାଦୀ। ଗଣେଶ ପୂଜା ଭସାଣି ସମୟରେ ବଡ଼ ଆକ୍ରମଣ ପାଇଁ ଧମକ ଦେଇଛି ଲସ୍କର ଏ ଜିହାଦୀ ଆତଙ୍କୀ ସଂଗଠନ। ବାଣିଜ୍ୟ ନଗରୀର ବିଭିନ୍ନ ସ୍ଥାନରେ ମାନବ ବୋମା ଖଞ୍ଜା ଯାଇଥିବା ହ୍ୱାଟ୍ସଆପ୍ ମେସେଜ ଜରିଆରେ ଧମକ ମିଳିଛି। ବିସ୍ଫୋରଣ ପାଇଁ 400 କେଜି ଆରଡିଏକ୍ସ ବ୍ୟବହାର କରାଯାଇ ମୁମ୍ବାଇକୁ ଦୋହଲାଇ ଦିଆଯିବ ବୋଲି କହିଛି ଲସ୍କର ଏ ଜିହାଦୀ। ପରବର୍ତ୍ତୀ ଖବର, ଛାଡୁନି ବନ୍ୟା, ବଢୁଛି ଦୁର୍ଦ୍ଦଶା, ବିପଦ ବଢାଇପାରେ ଲଘୁଚାପ। ତେବେ ଲଗାଣ ବର୍ଷା ପରେ ବେହାଲ ବାଲେଶ୍ୱର ଜିଲ୍ଲା। ଗାଁ ଗଣ୍ଡାରେ ଲୋକଙ୍କ ଘରେ ପାଣି ପଶିବା ସହିତ ସହର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ସୁବର୍ଣ୍ଣରେଖାରେ ସପ୍ତମ ଥର ପାଇଁ ବନ୍ୟା ଆସିଥିବା ବେଳେ ଏହାଦ୍ୱାରା ଜନଜୀବନ ପ୍ରଭାବିତ ହୋଇଛି। ସେହିପରି ବୁଢ଼ାବାଳଙ୍ଗ ଓ ଜଳକା ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଉବୁଟୁବୁ ହେଉଛି ସୋର, ବସ୍ତା, ନୀଳଗିରି ସମେତ ବାଲେଶ୍ୱର ସହର ବିଭିନ୍ନ ଅଞ୍ଚଳ। ବର୍ଷା ପାଣି ଜମି ରହିଥିବା ବେଳେ ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଲହରୀ ଖେଳୁଛି। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ସେମାନେ ତୁରନ୍ତ ଯାଇ ନିଜର ଇ କେୱାଇସି କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ରାସନ କାର୍ଡର ସମସ୍ତ ସୁବିଧା ପାଇପାରିବେ। ଯଦି ଆପଣ ରାସନ କାର୍ଡରେ ଇ କେୱାଇସି ନ କରୁଛନ୍ତି, ତେବେ ଆପଣଙ୍କୁ ରାସନ କାର୍ଡ ବନ୍ଦ କରିଦିଆଯିବା ସହିତ ରାସନ କାର୍ଡର ସମସ୍ତ ସୁବିଧା ମଧ୍ୟ ବାତିଲ କରିଦିଆଯିବ। ତେଣୁ ଉପଯୁକ୍ତ ସମୟ ସମୟ ଭିତରେ ନିଜର ଇ କେୱାଇସି କରିନିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଦିନରେ ଆପଣ ରାସନର ସମସ୍ତ ପ୍ରକାର ସୁବିଧା ପାଇପାରିବେ। ଖବର, ଦୀପାବଳି ପୂର୍ବରୁ କମିଯିବ ଟିଭି ଓ ଏସିର ମୂଲ୍ୟ। ନୂଆ ଜିଏସଟି ଗଠନ ଘରୋଇ ଉପକରଣ ଏବଂ ଟେକ୍ନୋଲୋଜି ପ୍ରଡକ୍ଟରେ ମୂଲ୍ୟ 6%ରୁ 10% ହ୍ରାସ କରାଯିବ। ପୂର୍ବରୁ ଏହି ଉତ୍ପାଦକଗୁଡ଼ିକ ଉପରେ 28% ଟିକସ ଲାଗୁଥିଲା, କିନ୍ତୁ ଏବେ କେବଳ 18% ଟିକସ ଦେବାକୁ ପଡ଼ିବ। ଏହାଦ୍ୱାରା ଏସି, ରେଫ୍ରିଜରେଟର, ୱାସିଂ ମେସିନ୍ ଏବଂ ବଡ଼ ସ୍କ୍ରିନ୍ ଟିଭି ଶସ୍ତା ହେବ ଏବଂ ଲୋକମାନଙ୍କର ଉତ୍ସବକାଳୀନ କିଣାବିକାରେ ଏକ ବଡ଼ ଲାଭ ପାଇବେ। ଖବର, ଜନସାଧାରଣଙ୍କ ପାଇଁ ଆସିଲା ବଡ଼ ଆଶ୍ୱସ୍ତି। 3 ସେପ୍ଟେମ୍ବରରେ ଅନୁଷ୍ଠିତ ଜିଏସଟି ପରିଷଦର 56ତମ ବୈଠକରେ ଅନେକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ବୈଠକରେ 5% ଏବଂ 18% ଦୁଇଟି ଟିକସ ସ୍ଲାବକୁ ଅନୁମୋଦନ କରାଯାଇଥିଲା। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ସୂଚନା ଦେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ 33ଟି ଜୀବନ ରକ୍ଷାକାରୀ ଔଷଧ ଉପରେ ପୂର୍ବରୁ ଲାଗୁଥିବା 12% ଜିଏସଟିକୁ ହଟାଇ ଜିରୋ କରାଯାଇଛି। କ୍ୟାନ୍ସର ମେଡିସିନ ଉପରେ ଜିଏସଟି ଜିରୋ କରାଯାଇଛି। ଗମ୍ଭୀର ଏବଂ ବିରଳ ରୋଗର ଚିକିତ୍ସା ବହୁତ ମହଙ୍ଗା। ଏହି ଔଷଧଗୁଡ଼ିକ ଉପରୁ ଜିଏସଟି ହଟାଇବା ସହିତ ରୋଗୀ ଏବଂ ସେମାନଙ୍କ ପରିବାର ସିଧାସଳଖ ଆର୍ଥିକ ଲାଭ ପାଇବେ। ଏହି ନିଷ୍ପତ୍ତି ସେହି ପରିବାରଗୁଡ଼ିକୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିବ, ଯେଉଁମାନେ ମହଙ୍ଗା ଔଷଧ କିଣିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଚିକିତ୍ସାର ମୂଲ୍ୟ ହ୍ରାସ ପାଇବ ଏବଂ ଗମ୍ଭୀର ରୋଗରେ ପୀଡ଼ିତ ରୋଗୀମାନେ ଶସ୍ତା ଚିକିତ୍ସା ପାଇପାରିବେ। ଏହି ନୂଆ ନିୟମ 22 ସେପ୍ଟେମ୍ବର 2025ରୁ କାର୍ଯ୍ୟକାରୀ ହେବ। ଏହାପରେ ସାରା ଦେଶରେ ଏହି ଔଷଧ କ୍ରୟ ଉପରେ କୌଣସି ଜିଏସଟି ଦେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି। ଏହା ତ ଥିଲା ଆଜିର ପୁରା ଦିନର ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରି ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।